ଓମ୍ ଶାନ୍ତି। 25/4/2023 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे ବଚ୍ଚେ, ତୁମେମାନେ ଘରେ ବସି ୱଣ୍ଡରଫୁଲ୍ ବା ଚମତ୍କାର ରୁହାନି ଯାତ୍ରା କରୁଛ। ଏହା ତୁମର ବୁଦ୍ଧିର ଯାତ୍ରା। କର୍ମ କରି ମଧ୍ୟ ଏହି ଯାତ୍ରାରେ ପାଦ ଆଗକୁ ବଢ଼ାଇ ଚାଲିଲେ ପବିତ୍ର ହୋଇଯିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଘରେ ବସି ୱଣ୍ଡରଫୁଲ୍ ବା ଚମତ୍କାର ରୁହାନି ଯାତ୍ରା କରୁଛ। ଏହା ହେଉଛି ତୁମର ବୁଦ୍ଧିର ଯାତ୍ରା। କର୍ମ କରି ମଧ୍ୟ ଏହି ଯାତ୍ରାରେ ପାଦ ଆଗକୁ ବଢ଼ାଇ ଚାଲିଲେ ପବିତ୍ର ହୋଇଯିବ। ଆଜିର ପ୍ରଶ୍ନ, ଏହି ଜ୍ଞାନ ମାର୍ଗରେ ସବୁଠାରୁ ଜଟିଳ ଅର୍ଥାତ୍ ସୂକ୍ଷ୍ମ କଥାଗୁଡ଼ିକ କ'ଣ, ଯାହାକୁ ତୁମେମାନେ ବର୍ତ୍ତମାନ ହିଁ ଶୁଣୁଛ? ଏହି ଜ୍ଞାନ ମାର୍ଗରେ ସବୁଠାରୁ ଜଟିଳ ତଥା ସୂକ୍ଷ୍ମ କଥାଗୁଡ଼ିକ କ'ଣ, ଯାହାକୁ ତୁମେମାନେ ବର୍ତ୍ତମାନ ହିଁ ଶୁଣୁଛ? ଉତ୍ତର, ତୁମେମାନେ ଜାଣିଛ, ଆମେ ଉଭୟ ମେଲ୍ ଅଥବା ଫିମେଲ୍ ମାନେ ଏକମାତ୍ର ଶିବ ପରମାତ୍ମାଙ୍କର ସଜନୀ ଅଥବା ଆତ୍ମା ଅଟୁ। ସାଜନ ହେଉଛନ୍ତି ଏକମାତ୍ର ପରମାତ୍ମା। ପୁଣି ଶରୀର ହିସାବରେ ଆମେ ଶିବ ବାବାଙ୍କର ନାତି ଏବଂ ନାତୁଣୀ ଅଟୁ। ଆମର ତାଙ୍କ ସମ୍ପତ୍ତିରେ ସମ୍ପୂର୍ଣ୍ଣ ଅଧିକାର ରହିଛି। ଆମେ 21 ଜନ୍ମ ପାଇଁ ସଦା ସୁଖର ସମ୍ପତ୍ତି ଦାଦାଙ୍କ ଠାରୁ ନେଉଛୁ। ଏସବୁ ହେଉଛି ଜଟିଳ କଥା। ଗୀତ ହମାରେ ତୀରଥ ନ୍ୟାରେ ହେ। ଓମ୍ ଶାନ୍ତି। ଶାରୀରିକ ଯାତ୍ରା ଏବଂ ଆତ୍ମିକ ଯାତ୍ରା ଉପରେ ଭକ୍ତି ମାର୍ଗରେ ଏହି ଗୀତ ତିଆରି କରାଯାଇଛି। ଯାହା ଅତୀତ ହୋଇଯାଇଛି, ତାହାର ଗାୟନ କରୁଛନ୍ତି। ଏଠାରେ ଯେତେ ମନୁଷ୍ୟ ଅଛନ୍ତି, ସେମାନଙ୍କୁ ଶାରୀରିକ ଯାତ୍ରା ବିଷୟରେ ଜଣାଅଛି। ଦେଖୁଛ ଯେ କିପରି ଜନ୍ମ ଜନ୍ମାନ୍ତରରୁ ଚକ୍ର ଲଗାଇ ଆସୁଛନ୍ତି। ତାଙ୍କ ବୁଦ୍ଧିରେ ବଦ୍ରିନାଥ, ଶ୍ରୀନାଥ ଆଦି ମନେ ରହିଥାଏ। ତୁମ ପିଲାମାନଙ୍କର ମଧ୍ୟ ଏହି ଶାରୀରିକ ଯାତ୍ରା ଆଦି ମନରେ ଥିଲା ଏବଂ ଏବେ ମଧ୍ୟ ମନେ ଅଛି। ତୁମେମାନେ ମଧ୍ୟ ଜନ୍ମ ଜନ୍ମାନ୍ତର ଯାତ୍ରା କରିଛ। ଏବେ ତୁମ ସନ୍ତାନମାନଙ୍କ ବୁଦ୍ଧିରେ ରୁହାନି ଯାତ୍ରାର ଜ୍ଞାନ ରହିଛି। ମନୁଷ୍ୟମାନଙ୍କର ବୁଦ୍ଧିଯୋଗ ସ୍ଥୂଳ ବା ଶାରୀରିକ ଯାତ୍ରା ଆଡ଼କୁ ରହିଛି, କିନ୍ତୁ ତୁମର ବୁଦ୍ଧିଯୋଗ ରୁହାନି ଯାତ୍ରା ଆଡ଼କୁ ରହିଛି। ଏଥିରେ ରାତି ଦିନର ଫରକ ରହିଛି। ଏବେ ତୁମେ ରୁହାନି ଯାତ୍ରା ଆଡ଼କୁ ପାଦ ବଢ଼ାଉଛ। ଏହି ଚମତ୍କାର ଯାତ୍ରା ତୁମେମାନେ ଘରେ ବସି କରିପାରୁଛ। ଏହି ଯାତ୍ରାକୁ ତୁମ ବିନା କେହି କ'ଣ ବୁଝିପାରିବେ? ଯେତେବେଳେ କର୍ମଧନ୍ଦାରେ ଲାଗିଯାଆନ୍ତି, ସେତେବେଳେ ଏତେ ମନ ରହେ ନାହିଁ। କିନ୍ତୁ ଯେତେବେଳେ ବିଚାର ସାଗର ମନ୍ଥନ କରିବାକୁ ବସିବେ, ସେତେବେଳେ ଭଲ ଭାବେ ମନେ ପଡ଼ିଯିବ ଯେ ଆମେ ଯାତ୍ରାରେ ବସିଛୁ। ଏହି ଜ୍ଞାନ ବହୁତ ସହଜ। ସନ୍ତାନମାନେ ବୁଝୁଛନ୍ତି ଯେ ବାସ୍ତବରେ ପତିତ ପାବନ ବାବା କ'ଣ କରୁଛନ୍ତି। ପାବନ କରାଇବା ପାଇଁ ନିଶ୍ଚିତ ଯାତ୍ରା କରାଉଛନ୍ତି। ତାହା ହେଉଛି ମଧୁର ନିର୍ବାଣଧାମ, ଯାହାକୁ ସମସ୍ତ ଭକ୍ତ ସ୍ମରଣ କରୁଛନ୍ତି। ଏ କଥା କାହାକୁ ଜଣା ନାହିଁ ଯେ ଭଗବାନଙ୍କୁ ଆମ ପାଖକୁ ଆସିବାକୁ ପଡ଼ିବ ନା ଆମକୁ ଭଗବାନଙ୍କ ପାଖକୁ ଯିବାକୁ ହେବ। ଭାବୁଛନ୍ତି ଆମର ଗୁରୁ ଅଥବା ଆମର ଗୁରୁଜନ ଯିଏ ଶରୀର ଛାଡ଼ିଲେ, ସିଏ ନିର୍ବାଣ ଧାମକୁ ଅଥବା ନିଜର ନିରାକାରୀ ବତନକୁ ଚାଲିଗଲେ। ଆଚ୍ଛା, ପୁଣି ସେଠାରେ କ'ଣ କଲେ? କ'ଣ ଯାଇ ବସିଗଲେ?
ତାପରେ କ'ଣ ହେଲା କିଛି ବି ଜାଣିନାହାନ୍ତି। କେବଳ କହିଦେଇଥାନ୍ତି ନିର୍ବାଣ ପ୍ରାପ୍ତ କଲେ, ଜ୍ୟୋତି ଜ୍ୟୋତିରେ ମିଶିଗଲା, ଲହଡ଼ି ସାଗରରେ ମିଶିଗଲା। କିଛି ବି ଜାଣିନାହାନ୍ତି ଯେ ଏହି ସୃଷ୍ଟିଚକ୍ର କିପରି ଘୁରୁଛି। ବର୍ତ୍ତମାନ ବାବା ବୁଝାଉଛନ୍ତି ଯେ ଏହି ରୁହାନି ଯାତ୍ରା କଳ୍ପରେ ଥରେ ମାତ୍ର ଏହି ଅନ୍ତିମ ଜନ୍ମରେ ହୋଇଥାଏ। ଏହାକୁ ରୁହାନି ଯାତ୍ରା ଅଥବା ଆତ୍ମାମାନଙ୍କର ଯାତ୍ରା ବୋଲି କୁହାଯିବ। ପ୍ରଥମେ ସନ୍ତାନମାନଙ୍କୁ ନିଶ୍ଚୟ ହେଲା କି ଆମେ ଆତ୍ମା ଅଟୁ। କୁହାଯାଏ ଜୀବ ଆତ୍ମା ଦୁଃଖ ହିଁ ପାଇଥାଏ। ତେଣୁ ଏହି ସମୟରେ ଯେବେ କି ଆତ୍ମା ଜୀବ ସହିତ ରହିଛି ଏବଂ ପରମାତ୍ମାଙ୍କର ସଜନୀ ହୋଇଛି, ତେଣୁ ବାବାଙ୍କୁ ଖୋଜୁଛି। ତେବେ ବାବା ପୁରୁଷ ହେଉ ବା ମହିଳା ସମସ୍ତେ ସଜନୀ ଅଟନ୍ତି। ବାବା କହୁଛନ୍ତି, ଏହି ସମୟରେ ଯେବେ କି ଆତ୍ମା ଜୀବ ସହିତ ରହିଛି ଏବଂ ପରମାତ୍ମାଙ୍କର ସଜନୀ ହୋଇଛି, ତେଣୁ ବାବାଙ୍କୁ ଖୋଜୁଛି। ତେବେ ପୁରୁଷ ହେଉ ବା ମହିଳା ସମସ୍ତେ ସଜନୀ ଅଟନ୍ତି, କିନ୍ତୁ ମେଲ୍ ଅଥବା ପୁରୁଷଙ୍କୁ କେହି ସଜନୀ ବୋଲି କହିବେ ନାହିଁ। ଏସବୁ ବହୁତ ଗୁହ୍ୟ କଥା। ତୁମେମାନେ ନିଜକୁ ଶିବ ବାବାଙ୍କର ନାତି ନାତୁଣୀ ଭାବୁଛ। ଯେହେତୁ ତୁମେମାନେ ଶରୀରରେ ଅଛ, ସେହି ହିସାବରେ ନାତି ନାତୁଣୀ ମଧ୍ୟ ଅଟ। ବାବା ବୁଝାଉଛନ୍ତି, ତୁମର ଦାଦାଙ୍କର ସମ୍ପତ୍ତି ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି। ଯଦି କୌଣସି ପିତା ବହୁତ ଧନବାନ ହୋଇଥାନ୍ତି ଏବଂ ତାଙ୍କର ସନ୍ତାନ ଅଯୋଗ୍ୟ ହୋଇଥାଏ, ତେବେ ସେ ତାକୁ ସମ୍ପତ୍ତି ଦେବେ ନାହିଁ, ଏହା ହୋଇପାରିବ? କିନ୍ତୁ ଦାଦାଙ୍କର ସମ୍ପତ୍ତି ପାଇବାର ଅଧିକାର ପରମ୍ପରା ଅନୁସାରେ ରାଜକୂଳରେ ମଧ୍ୟ ଚାଲିଆସୁଛି। ସତ୍ୟ ତ୍ରେତା ଯୁଗରେ ତୁମେ ଜେଜେବାପାଙ୍କର ସମ୍ପତ୍ତି ଭୋଗ କରିବ। ଏବେ ତୁମେ ଜେଜେବାପାଙ୍କ ଠାରୁ ସମ୍ପତ୍ତି ନେଉଛ। ଏହି ଦାଦାଙ୍କର ସମ୍ପତ୍ତି କେତେ ଅମାପ ଅଟେ। 21 ଜନ୍ମ ତୁମେ ସଦା ସୁଖରେ ସମ୍ପତ୍ତି ଭୋଗ କରିବ। ପରମ ପିତା ପରମାତ୍ମା ହେଉଛନ୍ତି ଦାଦା ବା ଜେଜେବାପା। ବ୍ରହ୍ମାଙ୍କୁ ବାବା କୁହାଯାଉଛି। ପିଲାମାନେ କହୁଛନ୍ତି, ଏହି ସମ୍ପତ୍ତି ଆମେ ଦାଦାଙ୍କଠାରୁ ନେଉଛୁ। ତୁମେ ଯେତେ ପୁରୁଷାର୍ଥ କରିବ, ସେତେ ଦାଦାଙ୍କର ସମ୍ପତ୍ତି ପାଇବ। ଯେପରି ଏହି ମାତା ପିତା ଜଗଦମ୍ବା ଜଗତ ପିତା ପୁରୁଷାର୍ଥ କରୁଛନ୍ତି, ସେହିପରି ଆମେ ମଧ୍ୟ ଏହି ପୁରୁଷାର୍ଥ ଦ୍ୱାରା ଏହିପରି ଉଚ୍ଚ ପଦ, ଏହିପରି ଉଚ୍ଚ ହେଉଛୁ। ତୁମେମାନେ ଦାଦାଙ୍କଠାରୁ ସମ୍ପୂର୍ଣ୍ଣ ପ୍ରପର୍ଟି ନେଇ ରାଜତ୍ୱ ପ୍ରାପ୍ତ କରୁଛ। ତୁମେ ଜାଣିଛ ଯେ ତୁମର ରାଜତ୍ୱ କେତେ ସମୟ ଚାଲୁଛି। ଏହିଭଳି ପଏଣ୍ଟସ୍ ତ ବହୁତ ରହିଛି। ଯଦି ଏହିଭଳି ତୁମେ କାହାକୁ ବୁଝାଅ, ତେବେ ତୁରନ୍ତ ବୁଝିଯିବେ। ନିଶ୍ଚିତ ଭାବେ ତ ଦୁଇ ଜଣ ପିତା ଅଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କୁ ସମସ୍ତେ ପିତା କହନ୍ତି। ଈଶ୍ୱରୀୟ ପିତାଙ୍କୁ ସମସ୍ତେ ମାନିଥାନ୍ତି। ବଡ଼ ହେଉଛନ୍ତି ଦାଦା, ବ୍ରହ୍ମା ତାଙ୍କର ସନ୍ତାନ। ବ୍ରହ୍ମାଙ୍କର ବହୁତ ନାମ ରହିଛି। ବିଷ୍ଣୁ ଅଥବା ଶଙ୍କରଙ୍କୁ ପ୍ରଜାପିତା କୁହାଯିବ ନାହିଁ। ସୂକ୍ଷ୍ମ ବତନରେ ତ ରଚନା କରିବେ ନାହିଁ। ନିଶ୍ଚୟ ବ୍ରହ୍ମା ହିଁ ଏହିଠାରେ ବ୍ରାହ୍ମଣ ରଚନା କରିଥିବେ। ବ୍ରହ୍ମା ମୁଖ କମଳ ଦ୍ୱାରା ପରମ ପିତା ପରମାତ୍ମା ବ୍ରାହ୍ମଣ ସମ୍ପ୍ରଦାୟ ରଚନା କଲେ। ଯେପରି କୁହାଯାଏ, ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ରଚନା କରିଛନ୍ତି, ଏବଂ ଇବ୍ରାହିମ ଇସଲାମ ସମ୍ପ୍ରଦାୟ ରଚନା କରିଛନ୍ତି। ନାମ ତ ରହିଆସିଛି ନା। ଶଙ୍କରାଚାର୍ଯ୍ୟ ମଧ୍ୟ ରଚନା କରିଥିଲେ। ପ୍ରତ୍ୟେକ ବୃକ୍ଷରେ ଶାଖା ପ୍ରଶାଖା ରହିଥାଏ। ଏହା ହେଉଛି ବେହଦର ବୃକ୍ଷ। ଏହାର ରଚୟିତା ଅଥବା ବୀଜରୂପ ତ ପ୍ରସିଦ୍ଧ ଏବଂ ନାମୀଗ୍ରାମୀ ଅଟନ୍ତି। ଏହାର ମୂଳଦୁଆ ଅର୍ଥାତ୍ ବୀଜ ଉପରେ ରହିଛି। ବାକି ଶାଖା ପ୍ରଶାଖା ଏଠାରେ ଅଛି ବୋଲି କୁହାଯିବ। ସେସବୁ ହେଲା ମନୁଷ୍ୟମାନଙ୍କ ଦ୍ୱାରା ରଚାଯାଇଥିବା ରଚନା ଅଟେ। ଏହି ବ୍ରହ୍ମା କୁମାରୀ ସଂସ୍ଥା ବୀଜରୂପ ବାବା ସ୍ୱୟଂ ରଚନା କରିଛନ୍ତି। ଯେଉଁ ବୀଜରୂପ ପରମପିତା ପରମାତ୍ମା ଉପରେ ରହିଥାନ୍ତି। ଏପରି ନୁହେଁ ଯେ ସମସ୍ତ ଶାଖା ପ୍ରଶାଖାର ବା ସର୍ବଧର୍ମର ବୀଜରୂପ ଉପରେ ରହିଛି। ଏହା ବହୁତ ସୂକ୍ଷ୍ମ କଥା। ପରମପିତା ପରମାତ୍ମାଙ୍କୁ ସର୍ବଦା ଉପରେ ୟାଦ କରାଯାଇଥାଏ। କୃଷ୍ଣଙ୍କୁ ଉପରେ ୟାଦ କରାଯାଏ ନାହିଁ। ପରମପିତା ପରମାତ୍ମାଙ୍କର ନାମ, ରୂପ, ଦେଶ, କାଳ ତ ସର୍ବଦା ଏକ ହିଁ ଅଟେ। ଏହା କେବେ ବଦଳେ ନାହିଁ। ତେଣୁ ଏହି ବାବା ବସି ଏସବୁ ଭଲ ରୂପେ ବୁଝାଉଛନ୍ତି। ତୁମେ ଜାଣୁଛ, ଆମେ ବର୍ତ୍ତମାନ ପତିତରୁ ପାବନ ହେଉଛୁ। ପିଲାମାନେ ସର୍ବଦା ଏକରସ ଅବସ୍ଥାରେ ରହୁନାହାନ୍ତି। ପ୍ରଥମେ 16 କଳା ସମ୍ପୂର୍ଣ୍ଣ ହୋଇଥାନ୍ତି, ତାପରେ 14 କଳାକୁ ଆସୁଛନ୍ତି, ତାପରେ ପୁଣି କଳା କମିଯାଉଛି। ସତ୍ୟଯୁଗ ପରେ ପୁଣି ଆମେ ତଳକୁ ଓହ୍ଲାଇ ଆସୁଛୁ। ବର୍ତ୍ତମାନ ଆମେ ସବୁଠାରୁ ଉପରକୁ ଯାଉଛୁ। ଏହା ହେଉଛି ଉପରକୁ ଯିବାର ରାସ୍ତା, ତାହା ହେଉଛି ତଳକୁ ଆସିବାର ରାସ୍ତା। ଏହାର ମହିମା ବହୁତ ଉଚ୍ଚ। ପତିତ ପାବନ ଜଣେ ଅଟନ୍ତି। ସମସ୍ତେ ଜଣକୁ ହିଁ ମନେ ପକାଉଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନଥିବା କାରଣରୁ ଦେହଧାରୀମାନଙ୍କୁ ୟାଦ କରୁଛନ୍ତି। କାହିଁକି ନା ଏକଥା ଭୁଲି ଯାଇଛନ୍ତି ଯେ ପତିତ ପାବନ କିଏ, ତେବେ ନିଶ୍ଚୟ ଜଣକୁ ହିଁ କୁହାଯିବ। ତୁମ ବ୍ୟତୀତ ଅନ୍ୟ କାହାର ବୁଦ୍ଧିରେ ଏ କଥା ଆସିପାରିବ ନାହିଁ। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ ଦାଦାଙ୍କର ନାତି ନାତୁଣୀ ଅଟୁ ଏବଂ ବାବାଙ୍କର ଘରେ ବସିଛୁ। ଏଠାରେ ଦାଦା ମଧ୍ୟ ଉପସ୍ଥିତ ଅଛନ୍ତି। ଅବତାର ମଧ୍ୟ ନିଶ୍ଚୟ ଏହିଠାରେ ହିଁ ନେବେ ନା? ତୁମେ କହୁଛ, ଏଠାରେ ଆମକୁ ଆମର ଦାଦା ପଢ଼ାଉଛନ୍ତି। ସେ ପରମଧାମରୁ ଆସୁଛନ୍ତି। ଏବେ ଆମର ଆତ୍ମିକ ଦାଦା ଏବଂ ଦୁନିଆରେ ସବୁ ଶାରୀରିକ ସମ୍ବନ୍ଧୀ ଦାଦାମାନେ ରହିଛନ୍ତି। ତେଣୁ ଦାଦା କହିବା ମାତ୍ରେ ଖୁସିରେ ଏକଦମ ଉଛୁଳି ପଡ଼ିବା ଦରକାର। ଯଦିଓ ବହୁତ ରାଜା ବା ସାହୁକାରମାନେ ଅଛନ୍ତି, କିନ୍ତୁ ଏହି ଦାଦା ଆମକୁ କ'ଣ ଦେଉଛନ୍ତି? ସ୍ୱର୍ଗର ବାଦଶାହୀ। ଏ କଥା ବର୍ତ୍ତମାନ ତୁମେ ବୁଝୁଛ। ସତ୍ୟଯୁଗରେ ପୁଣି ଏହି କଥା ଭୁଲିଯିବ। ଏଠାରେ ଏହି ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସ୍ମୃତି ରହିବ ନାହିଁ ଯେ ଆମକୁ ସ୍ୱର୍ଗର ସୁଖ କିଏ ଦେଇଛନ୍ତି। ଯଦି ଏକଥା ଜାଣିପାରିବେ, ତେବେ ଏକଥା ମଧ୍ୟ ଜାଣିପାରିବେ ଯେ ଆମେ ପୂର୍ବରୁ କ'ଣ ଥିଲୁ। ଏହା ବଡ଼ ଚମତ୍କାର କଥା। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଏକଥା ଜଣାପଡ଼ି ନଥାଏ ଯେ ଆମକୁ ଏହି ରାଜଧାନୀ କିଏ ଦେଇଛନ୍ତି।
କେବଳ ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ତୁମର ପଦ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ। ଏଠାରେ ତୁମକୁ ଦାଦାଙ୍କ ଠାରୁ ସମ୍ପତ୍ତି ମିଳୁଛି। ତୁମେ ଜାଣିଛ ଯେ ବାସ୍ତବରେ ବ୍ରହ୍ମା ହେଉଛନ୍ତି ପିତା, ତାଙ୍କ ଶରୀରରେ ଦାଦା ଆସୁଛନ୍ତି। ନଚେତ୍ ପତିତମାନଙ୍କୁ ପାବନ କରାଇବା ପାଇଁ କିପରି ଆସିବେ? ସମସ୍ତ ଆତ୍ମା ଉପରୁ ତଳକୁ ଆସି ଶରୀର ଧାରଣ କରିଥାନ୍ତି। ପରମାତ୍ମାଙ୍କର ତ ନିଜର ଶରୀର ନାହିଁ। ଏସବୁ କଥା ତୁମମାନଙ୍କ ବୁଦ୍ଧିରେ ରହିଛି। ତାଙ୍କୁ ପରମାତ୍ମା ବୋଲି କୁହାଯାଏ। ଏହାର ଅର୍ଥ ନୁହେଁ ଯେ ଆକାରରେ ପରମାତ୍ମା ବଡ଼, ଆତ୍ମା ଛୋଟ। ଆକାର ହିସାବରେ ପରମାତ୍ମା ଏବଂ ଆତ୍ମାରେ କୌଣସି ଫରକ ନାହିଁ। ଏଭଳି ନୁହେଁ ଯେ ପରମାତ୍ମା କିଛି ଛୋଟ ବା ବଡ଼ ହୋଇଥିବେ। ବାବା କହୁଛନ୍ତି, ମୁଁ କେତେ ସାଧାରଣ ଅଟେ, ମୋର ମହିମା ବହୁତ ବଡ଼, କାହିଁକି ନା ସମସ୍ତଙ୍କୁ ଆସି ପତିତରୁ ପାବନ କରାଉଛି। ମୁଁ ମଧ୍ୟ ଆତ୍ମା ଅଟେ। ମୋ ପାଖରେ ଯେଉଁ ଜ୍ଞାନ ଅଛି, ମୁଁ ତୁମକୁ ଦେଉଛି। ଏପରି ନୁହେଁ ଯେ ଆତ୍ମାମାନଙ୍କ ଭିତରେ ଛୋଟ ବା ବଡ଼ ଥାଆନ୍ତି। ଆତ୍ମାରେ ଜ୍ଞାନ ନଥିବା କାରଣରୁ ତାହା ମଇଳା ହୋଇଯାଇଥାଏ, ଝାଉଁଳି ପଡ଼ିଥାଏ। ଆତ୍ମା ରୂପୀ ଦୀପ ଯେତେବେଳେ ଲିଭିଯାଏ, ସେଥିରେ ଜ୍ଞାନାମୃତ ପକାଇବା ଦ୍ୱାରା ପୁଣି ଜଳିଥାଏ। ବାକି ଆତ୍ମା କ'ଣ? ଏପରି ନୁହେଁ ଯେ ଆତ୍ମା କୌଣସି ନୂଆ ସଦୃଶ ନିଆଁ, ସରି, ଆତ୍ମା କୌଣସି ନିଆଁ ସଦୃଶ ଅଟେ। ଆତ୍ମା ପରମାତ୍ମାଙ୍କ ଭଳି ଶୀତଳ ଅଟେ। ସିଏ ସମସ୍ତଙ୍କୁ ଶୀତଳ କରିଥାନ୍ତି। ଗାୟନ ମଧ୍ୟ କରାଯାଏ ଯେ ଶୀତଳ ଯାହାର ଅଙ୍ଗ, ତାଙ୍କର ପ୍ରବେଶତା ଦ୍ୱାରା ୟାଙ୍କର ଅଙ୍ଗ ଶୀତଳ ହୋଇଯାଏ। ଯାହାଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି, ତାଙ୍କୁ ମଧ୍ୟ କେତେ ଶୀତଳ କରିଦେଉଛନ୍ତି। ତୁମେ ଜାଣିଛ ବାବା କେତେ ଶୀତଳ, ଶୀତଳ ଏବଂ ଗରମ। ଦୁନିଆରେ କାମ ଚିତାରେ ଏଭଳି ଜଳି ମରୁଛନ୍ତି ଯେ ସେ କଥା ନ କହିଲେ ଭଲ। କେହି କେହି ତ ଏଭଳି ପାପ ଆତ୍ମା ଅଛନ୍ତି ଯେ ଯେତେ ବି ଜ୍ଞାନର ଛିଟା ପକାଇଲେ ମଧ୍ୟ ଶୀତଳ ହେଉନାହାନ୍ତି। ଜଣ ଜଣଙ୍କ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ବାବା ପଚାରୁଛନ୍ତି, ତୁମେ ଶୀତଳ ହୋଇଛ? ସନ୍ନ୍ୟାସୀ ଉଦାସୀ ଏଭଳି ପଚାରି ପାରିବେ ନାହିଁ। ମାୟା ହିଁ ସମସ୍ତଙ୍କୁ ପତିତ କରାଇ ଦେଇଛି। କାମ ଚିତାରେ ଜଳି ଚାଲିଛନ୍ତି। ତୁମେ ଜାଣିଛ, ପ୍ରଜାପିତା ବ୍ରହ୍ମାଙ୍କର ଆମେ ସନ୍ତାନ। ଯେହେତୁ ଶିବ ବାବା ଦାଦା ଅଟନ୍ତି, ତେଣୁ ତାଙ୍କଠାରୁ ବର୍ସା ତ ମିଳିବା ଉଚିତ। ବାବା ମଧ୍ୟ ଜଣେ ଏବଂ ଦାଦା ମଧ୍ୟ ଜଣେ। ତାଙ୍କଠାରୁ ଅନେକ ସନ୍ତାନମାନଙ୍କୁ ବର୍ସା ମିଳୁଛି। ଅନ୍ୟ କୌଣସି ମନୁଷ୍ୟଙ୍କୁ ପ୍ରଜାପିତା କୁହାଯିବ ନାହିଁ। ଶିବ ବାବା ଆତ୍ମାମାନଙ୍କର ପିତା ତ ଅଟନ୍ତି। ଏବେ ଯେହେତୁ ତୁମେ ତାଙ୍କ ସମ୍ମୁଖରେ ବସିଛ, ତେଣୁ ଜାଣୁଛ ଆମେ ଶିବ ବାବାଙ୍କ ସହିତ ବସିଛୁ। ସ୍ୱର୍ଗର ରଚୟିତା ଆମର ଦାଦା ଅଟନ୍ତି। ତାଙ୍କଠାରୁ ଆମେ ରାଜଯୋଗ ଶିଖୁଛୁ। ଦାଦାଙ୍କଠାରୁ ଆମକୁ ସ୍ୱର୍ଗର ସମ୍ପତ୍ତି ମିଳୁଛି, ଯାହାଫଳରେ ଆମେ 21 ଜନ୍ମ କେବେ କାଙ୍ଗାଳ ହେବୁ ନାହିଁ। ତୁମେ ବହୁତ ସାହୁକାର ହେଉଛ। ତୁମେ ଯେଉଁମାନେ ପୂଜ୍ୟ ଦେବୀ ଦେବତା ଥିଲ, ପୁଣି ପୂଜାରୀ ହୋଇଯାଉଛ। ତୁମେ ଜାଣିଛ, ଆମେ ବାବାଙ୍କଠାରୁ 21 ଜନ୍ମ ସୁଖ ଭୋଗ କରିବା ପାଇଁ ବର୍ସା ନେଉଛୁ। ଅନେକ ଥର ବର୍ସା ନେଇ ପୁଣି ହରାଇଛୁ। ପହିରି ଦିନ ଆମେ ବର୍ସା ନେଇଥିଲୁ, କାଲି ହରାଇଲୁ, ପୁଣି ଆଜି ନେଉଛୁ, ପୁଣି କାଲି ହରାଇଦେବୁ। ଏ କଥା ବର୍ତ୍ତମାନ ତୁମେ ଜାଣୁଛ। ବର୍ତ୍ତମାନ ନଲେଜଫୁଲ ଜ୍ଞାନର ସାଗର ବାବାଙ୍କଠାରୁ ବର୍ସା ନେଇ ତୁମେ ମଧ୍ୟ ମାଷ୍ଟର ଜ୍ଞାନର ସାଗର ହେଉଛ। ତୁମକୁ ଜ୍ଞାନ ମିଳୁଛି। ବାକି ଏପରି ନୁହେଁ ଯେ କୌଣସି ତେଜୋମୟ ବିଜୁଳି ଭଳି ହୋଇଯିବ। ଏସବୁ ହେଉଛି ତାଙ୍କର ମହିମା। ଯେପରି କୃଷ୍ଣଙ୍କର ମହିମା କରାଯାଏ। ସେ ଯେତେବେଳେ ଜନ୍ମ ନେଲେ, ସେତେବେଳେ ସାରା ଘର ଆଲୋକିତ ହୋଇଗଲା। ସେ ସମୟରେ ତ ସ୍ୱର୍ଗ ଅର୍ଥାତ୍ ଦିନ ଥିଲା, ଆଲୋକ ତ ଥିଲା। ବାକି ଏପରି ନୁହେଁ ଯେ କୌଣସି ଆଲୋକ ବାହାରିବ। ଏହା ତ କେବଳ ମହିମା କରାଯାଏ। ଠିକ୍ ସେହିପରି ପରମ ପିତା ପରମାତ୍ମା ମଧ୍ୟ ପରମ ଆତ୍ମା ଅଟନ୍ତି। ବାକି ତାଙ୍କର କର୍ତ୍ତବ୍ୟର ମହିମା ରହିଛି। ମହିମା ତ ଅନେକଙ୍କର ହେଉଛି। ମନୁଷ୍ୟମାନେ କୁହନ୍ତି, ଅମୁକ ମରି ସ୍ୱର୍ଗକୁ ଗଲା। ତେବେ ସ୍ୱର୍ଗ କ'ଣ ଉପରେ ରହିଛି? ଦିଲୱାଡ଼ା ମନ୍ଦିରରେ ମଧ୍ୟ ଛାତରେ ବୈକୁଣ୍ଠ ଦେଖାଇଛନ୍ତି। ତଳେ ଆଦିଦେବ, ଆଦିଦେବୀ, ଜଗତପିତା ଏବଂ ଜଗଦମ୍ବା ରହିଛନ୍ତି। ତେଣୁ ନିଶ୍ଚିତ ଭାବେ ସେ ତଳେ ନର୍କରେ ବସିଛନ୍ତି। ସ୍ୱର୍ଗକୁ ଯିବା ପାଇଁ ରାଜଯୋଗ ଶିଖୁଛନ୍ତି। ଏ କଥା ତୁମେ ଜାଣିଛ ଯେ ଏହା ତୁମର ସଠିକ୍ ସ୍ମୃତି ଚିହ୍ନ ଅଟେ। ମୁଁ ମଧ୍ୟ ଏଠାରେ ଆସି ବସିଛି। କେତେ ଆଶ୍ଚର୍ଯ୍ୟଜନକ କଥା! ସନ୍ତାନମାନେ ଆସି ଦାଦାଙ୍କର ହୋଇଛନ୍ତି। ତେଣୁ ଖୁସିର ନିଶା ଚଢ଼ି ରହିବା ଉଚିତ। ଆମେ ପାବନ ଦୁନିଆର ମାଲିକ ହେବାକୁ ଯାଉଛୁ। ବିନା ପରିଶ୍ରମରେ କେହି ବିଶ୍ୱର ମାଲିକ ହୋଇପାରିବେ ନାହିଁ। ଦୁନିଆରେ ହେଲା ସ୍ଥୂଳ ପରିଶ୍ରମ, ଏହା ହେଉଛି ସୂକ୍ଷ୍ମ ପରିଶ୍ରମ। ଆତ୍ମାକୁ ପରିଶ୍ରମ କରିବାକୁ ପଡ଼ୁଛି। ରୁଟି ତିଆରି କରିବା, କର୍ମଧନ୍ଦା ଆଦି କରିବା, ଏସବୁ ଆତ୍ମା କରିଥାଏ। ବର୍ତ୍ତମାନ ବାବା ଆତ୍ମାମାନଙ୍କୁ ଏହି ରୁହାନି ଧନ୍ଦାରେ ଲଗାଉଛନ୍ତି। ତା ସହିତ ଶାରୀରିକ ଧନ୍ଦା ମଧ୍ୟ କରିବାକୁ ପଡ଼ିବ। ପିଲା ଛୁଆଙ୍କୁ ସମ୍ଭାଳିବାକୁ ପଡ଼ିବ। ଏପରି ନୁହେଁ ଯେ ବାବା, ଆମେ ଆପଣଙ୍କର ହୋଇଛୁ, ଏହି ପିଲାମାନଙ୍କୁ ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ। ସମସ୍ତଙ୍କୁ ଯଦି ବାବା ସମ୍ଭାଳିବେ, ତେବେ ଏତେ ବଡ଼ ଘର ମିଳିପାରିବ ନାହିଁ। ଦିଲ୍ଲୀର କିଲ୍ଲା ଭଳି ଶହ ଶହ କିଲ୍ଲା ହେଲେ ମଧ୍ୟ ଏତେ ସନ୍ତାନମାନଙ୍କୁ ରଖିହେବ ନାହିଁ। ଏହା ଅସମ୍ଭବ। ତେବେ ତ ଏହି ଘରର କୌଣସି ତାକତ ରହିବ ନାହିଁ। କାଇଦା ରହିଛି ଯେ ଗୃହସ୍ଥ ବ୍ୟବହାରରେ ରହି ନିଜର ପୁରୁଷାର୍ଥ କରିଚାଲ। ଏତେ ସନ୍ତାନମାନେ ଯଦି ଏଠାକୁ ଆସିଯିବେ, ତେବେ କିପରି ଚାଲିପାରିବ? ତେଣୁ ବାବା କହୁଛନ୍ତି, ମୋତେ ୟାଦ କର। ଦାଦାଙ୍କ ପାଖରୁ ଅସରନ୍ତି ସମ୍ପତ୍ତି ମିଳୁଛି। ଏହା କେତେ ଖୁସିର କଥା। ଆଉ ଅଧିକ ସମୟ ନାହିଁ। ଗାୟନ ଅଛି ଯେ ରାମ ଗଲେ, ରାବଣ ମଧ୍ୟ ଗଲା। ଆଗକୁ ସାକ୍ଷାତକାର ହେବ କି? ଏହା ପରେ କ'ଣ ହେବାର ସମ୍ଭାବନା ରହିଛି? ଯେତେବେଳେ ନିଜ ଘରର ନିକଟତର ହୁଅନ୍ତି, ସେତେବେଳେ ସେଠାକାର ବୃକ୍ଷ ଆଦି ଦେଖିବାକୁ ମିଳିଥାଏ। ତୁମେ ମଧ୍ୟ ନିକଟତର ହେଲେ ଜାଣିଯିବ ଯେ ବର୍ତ୍ତମାନ କ'ଣ କ'ଣ ହେବ। ବାବା ଜ୍ଞାନ ମଧ୍ୟ ଦେଇ ଚାଲିବେ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କ ଭଳି ନିଜେ ଶୀତଳ ହୋଇ ଜ୍ଞାନ ଜଳ ଛିଞ୍ଚି ମନୁଷ୍ୟ ଆତ୍ମାମାନଙ୍କୁ ମଧ୍ୟ ଶୀତଳ କରିବାର ସେବା କରିବାକୁ ହେବ। 2 ନମ୍ବର, ଦାଦାଙ୍କର ସମ୍ପତ୍ତିକୁ ୟାଦ କରି ଅପାର ଖୁସିରେ ରହିବାର ଅଛି। ରୁହାନି ଧନ୍ଦା କରି ବିଶ୍ୱର ବାଦଶାହୀ ନେବାର ଅଛି। ଆଜିର ବରଦାନ, ନିକଟ ସମ୍ବନ୍ଧ ଏବଂ ସର୍ବପ୍ରାପ୍ତି ଦ୍ୱାରା ସହଯୋଗୀ ହେଉଥିବା ସର୍ବସିଦ୍ଧି ସ୍ୱରୂପ ହୁଅ।
ନିକଟ ସମ୍ବନ୍ଧ ଏବଂ ସର୍ବପ୍ରାପ୍ତି ଦ୍ୱାରା ସହଯୋଗୀ ହେଉଥିବା ସର୍ବସିଦ୍ଧି ସ୍ୱରୂପ ହୁଅ। ଯେଉଁ ପିଲାମାନେ ସର୍ବଦା ସମୀପ ଅର୍ଥାତ୍ ନିକଟ ସମ୍ବନ୍ଧରେ ରହୁଛନ୍ତି ଏବଂ ସର୍ବଦା ସର୍ବପ୍ରାପ୍ତିର ଅନୁଭବ କରିଥାନ୍ତି, ମୁଁ ତ ବାବାଙ୍କର ହିଁ ଅଟେ, ସେମାନଙ୍କୁ ମନେ ପକାଇ ଦେବାକୁ ପଡ଼ିବ ନାହିଁ ଯେ ମୁଁ ଆତ୍ମା ଅଟେ ଏବଂ ବାବାଙ୍କର ସନ୍ତାନ ଅଟେ। କିନ୍ତୁ ସର୍ବଦା ଏହି ନିଶାରେ ରହି ପ୍ରାପ୍ତି ଅନୁସ୍ୱରୂପର ଅନୁଭବ କରିଥାନ୍ତି। ସର୍ବଦା ଶ୍ରେଷ୍ଠ ଉମଙ୍ଗ ଉତ୍ସାହରେ ରହିବା ସହିତ ଏକରସ ଖୁସିରେ ମଧ୍ୟ ରହିଥାନ୍ତି। ତାହା ସହିତ ସର୍ବଦା ଶକ୍ତିଶାଳୀ ସ୍ଥିତିରେ ମଧ୍ୟ ରହିଥାନ୍ତି। ସେଥିପାଇଁ ସର୍ବସିଦ୍ଧି ପ୍ରାପ୍ତ କରିବାର ସ୍ୱରୂପ ହୋଇ ମଧ୍ୟ ହୋଇ ଯାଇଥାନ୍ତି। ସ୍ଲୋଗନ: ଆତ୍ମିକ ସ୍ୱାଭିମାନରେ ରହୁଥିବା ଆତ୍ମାମାନେ କେବେ ହେଲେ ବିନାଶୀ ମାନ ଶାନ ପ୍ରତି ଆକର୍ଷିତ ହୋଇନଥାନ୍ତି। ଆତ୍ମିକ ସ୍ୱାଭିମାନରେ ରହୁଥିବା ଆତ୍ମାମାନେ କେବେ ହେଲେ ବିନାଶୀ ମାନ ଶାନ ପ୍ରତି ଆକର୍ଷିତ ହୋଇନଥାନ୍ତି। ଓମ୍ ଶାନ୍ତି।